ହବ, 4ଟା ରାତି ହେଇଯିବ। ଜୟ ଜଗନ୍ନାଥ, welcome to Suman Mukul blog. ଆଜିର ବ୍ଲଗ୍ ହେଉଛି ଏଇଆ ଯେ ଆପଣମାନେ ତ ଜାଣିଥିବେ, ମୁଁ ଏକ୍ସଟ୍ରା କ'ଣ କହିବି। ଢାକୁଲେଇରେ ଆଜି ବାଣ କମ୍ପିଟିସନ୍ ହେଉଛି। ମୁଁ କେଉଁ ବର୍ଷ ଆସିନି, ଏଇ ବର୍ଷ ମୋର ଫାଷ୍ଟ। ସିଲୁ ଭାଇ ଆଗରୁ ଆସିଛନ୍ତି ବୋଧେ। ସିଲୁ ଭାଇ, ତମେ ଆଗରୁ ଆଇଛ ନା?
ଆଗରୁ।
ସିଲେଇ ଆସିଛନ୍ତି, କିନ୍ତୁ ମୁଁ କେବେ ଆସିନଥିଲି। ଗୋଟେ ବର୍ଷ ଆଇଥିଲି, ବର୍ଷା ହେଲା କି ଅଧାରୁ ଫେରିକି ପଳେଇଥିଲି। କିନ୍ତୁ ଘର ପାଖରେ ଜାଗା ଅଛି, ବାଣ ଫାଣ ଫୁଟୁଛି, ମୁଁ କେବେ ଆସିନଥିଲି। ଆଜି ଫାଷ୍ଟ ଟାଇମ୍ I. ପିଲା ସବୁ ଯାଉଛନ୍ତି ଆଗରେ। ଆଉ ଦେଖ, ଆମର ଅଲଗା ଗ୍ୟାଙ୍ଗ ସବୁ ଯାଉଛନ୍ତି ଆଗରେ। ଗୋଟେ ଜାଗାରେ ଗୋଟେ ସାଇଡ୍ କରି ଗାଡ଼ି, ତାପରେ ଯିବା ବାଣ ଦେଖିବା। ଅବିକା ଆମର ଗାଡ଼ି ଆମେ ରଖିଦେଇଛୁ ପାର୍କିଂରେ। ଗାଡ଼ି ପୁରା ଦେଖ କେତେ ଲାଇନ୍, ଲମ୍ବା ଲାଇନ୍ର ଗାଡ଼ି ରଖା ହେଇଯାଇଛି। ବର୍ଷା ପବନ ମାନେ ଏତେ ଜୋର ହେଲାଣି, ପବନ ହଉଛି ମାନେ ଲାଇନ୍ ଗାଁରେ ଲାଇନ୍ ପଳେଇଲାଣି। ତଥାପି ଲୋକଙ୍କର ଜୋଶକୁ ମାନିବାକୁ ପଡ଼ିବ, ବାଣ ଫୁଟା ଦେଖିବାକୁ ଯାଉଛନ୍ତି। ମାନେ ବାତ୍ୟା ରକମ ପବନ ହଉଛି, ବାତ୍ୟା ମାନେ ଫନି ବାତ୍ୟା, ହୁଡୁହୁଡ ତିତଲି, ମାନେ ସେଇଭଳିଆ ପବନ ହଉଛି। ଦେଖ ଗଛ ଖାଲି ଦେଖ, ଗଛକୁ ଦେଖ କେମିତି ହଉଛି ଲୋକ। ହଁ, ତା ଦିହରେ ପରେ ବାଣ ଦେଖିବାକୁ ଯାଉଛନ୍ତି। ଖାସ କରି ସିଲୁ ଭାଇ ଭଳିଆ ଜିଗରା ଦରକାର ବାଣ ଦେଖିବାକୁ ଗଲେ। ସିଲୁ ଭାଇ, ଯୋଉ ପବନ ହଉଛି, ବାତ୍ୟା ହଉଛି, ତା ଭିତରେ ଲୋକ ଯାଉଛନ୍ତି ବାଣ ଦେଖିବାକୁ।
Welcome to Dhakulei.
Welcome to Dhakulei. ଚାଲ, ଏଇ ଦେଖ କେତେ ଭିଡ଼, ଦେଖ ଲାଇନ୍ ଲାଗିଛି, ସବୁ ଯାଉଛନ୍ତି।
ଭାଇ ଭାଇ।
ଭାଇ, ଚାଲ ଚାଲ ଚାଲ, ଆଉ ଟିକେ ଆଗକୁ ଯାଇ ଦେଖିବା, ଚାଲ।
ଜଲ୍ଦି ଜଲ୍ଦି।
ଆମେ ଭିତରେ ଗାଡ଼ି ଥୋଇକି ଭିତରକୁ ପଶି ଯାଇଛୁ। ଆମେ ବର୍ତ୍ତମାନ ଦେଖ ଠାକୁର ଯାଉଛନ୍ତି। ଆଜ୍ଞା, ଦୋଳ ଠାକୁର ଯାଉଛନ୍ତି ବାଣ କତିକି। ଆଉ ସେପଟେ ଦେଖ ବାଣ ଫୁଟି ଆରମ୍ଭ ହେଇଗଲାଣି ଅବିଗାଡ଼ି।
ରାବଣ ଥୁଆ ହେଇଛି ସେପଟେ। ବାଣ ଫୁଟି ସାରିଲା ପରେ ସେ ବାଉଁଶ ଯେତିକି ସବୁ ଦେଖୁଛ, ସବୁ ବାଣ ପୋତା ହେଇଛି। ସବୁ ଫୁଟି ସାରିଲା ପରେ ଲାଷ୍ଟକୁ ରାବଣ ରଖା ହେଇଛି, ରାବଣକୁ ପୋଡ଼ା ହବ। ସିଲୁଆଇ ବର୍ତ୍ତମାନ ବୁଝୁଛନ୍ତି ବାଣଟା କେତେବେଳେ ଲାଗିବ ନିଆଁ ରାବଣ ଦିହରେ। ରାବଣ କେତେବେଳେ ପୋଡ଼ା ହବ? 4ଟା ରାତି ହେଇଯିବ। ଅବି ଟାଇମ୍ କେଇଟା ହେଇଛି? ଅବି 2ଟା ହେଇଛି। 1:19 ହେଲାଣି। ରାବଣକୁ ଅନ୍ୟ 4ଟାରେ ପୋଡ଼ା ହବ, 4ଟା ତାଙ୍କ ୱେଟ୍ କରିବାକୁ ପଡ଼ିବ। ଆମେ ଟିକେ ବୁଲି ବୁଲି ମଜା ନେଇଯିବା, ଚାଲ ଭିଡ଼ରେ।